Reporters Today, Odisha's fastest growing web news channel.
Bijepur ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି କସରତ। ପ୍ରାର୍ଥୀ ଚୟନକୁ ନେଇ ଚାଲିଛି ପ୍ରସ୍ତୁତି। ପ୍ରାର୍ଥୀ ଚୟନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ନବୀନ ନିବାସରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବସିଥିଲା ବୈଠକ। ବୈଠକରେ ଯୋଗ ଦେଇଥିଲେ ବିଜେଡିର ହେଭିୱେଟ୍ ନେତାମାନେ। ବିଜେପୁର ନିର୍ବାଚନ ଦାୟିତ୍ୱରେ ଥିବା ସଞ୍ଜୟ ଦାସ ବର୍ମା, କଳିକେଶ ନାରାୟଣ ସିଂଦେଓ, ମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ବିଜେଡିର ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ। ଖୁବ୍ ଶୀଘ୍ର ବିଜେଡି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଏବଂ 30 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବ ବିଜେଡି।
ଯାହା ବସ୍ତୁସ୍ଥିତି, ଯେଉଁମାନେ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଦଳର ସଭାପତିଙ୍କୁ ଅବଗତ କରୁଛୁ। ସର୍ବଶେଷ ନିଷ୍ପତ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ଆମେ ଦେଇଛୁ, ଆମେ ଯେଉଁମାନେ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ସଭାପତିଙ୍କୁ ଅବଗତ କରିଛୁ। ଯେଉଁମାନେ ଯାହା ବସ୍ତୁସ୍ଥିତି ଅଛି ବିଜେପୁରର, ସେ ସମ୍ପର୍କରେ ଦଳର ସଭାପତି ସର୍ବଶେଷ ନିଷ୍ପତ୍ତି ନେବେ।
ବୈଠକରେ ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା ହେଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଯେଉଁ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରିବ ଏବଂ ସେ ପ୍ରତିଦ୍ୱନ୍ଦିତାରେ ଆଜି ଆମେ ଯେଉଁ କଳନା କଲୁ, ବିଜୁ ଜନତା ଦଳର ଅଭୂତପୂର୍ବ ବିଜୟ ହାସଲ ହେବ। କାରଣ ବିଜୁ ଜନତା ଦଳ ଏକ ସଂଗଠିତ ଦଳ, ବିଜୁ ଜନତା ଦଳ ଲୋକଙ୍କର ଦଳ ଏବଂ ବିଜୁ ଜନତା ଦଳର ନେତୃତ୍ୱ ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନେତୃତ୍ୱ। ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
ସାଙ୍ଗଠନିକ ଜିନିଷ ଉପରେ କଥା ହେଲୁ। ଦାୟିତ୍ୱ ଦିଆଗଲା ବିଭିନ୍ନ ନେତାକୁ ବିଭିନ୍ନ ଜାଗାରେ, ଆଉ କେମିତି ଆମେ ଇଲେକ୍ସନ୍ ଲଢ଼ିବା। ଏଇଟା ସିଏମ୍ର ସିଟ୍ ଥିଲା ଆଉ ସିଏମ୍ର ପ୍ରତିନିଧି ହିସାବରେ ଯିଏ ବି ଠିଆ ହେବ, ସେଇ ପ୍ରକାରରେ ଆମେ ତାଙ୍କୁ ଇଲେକ୍ସନ୍ ଲଢ଼ିବା ଆଉ ସେଇ ପ୍ରକାରରେ ବିଜେପୁର ଡେଭଲପମେଣ୍ଟ ହେବ। ଏଇ ଜିନିଷଟା ଆପଣ ଆନାଉନ୍ସ କରାଯିବ, ଶୀଘ୍ର ହିଁ ଆନାଉନ୍ସ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।